ମ୍ୟାଚ୍ ହାରିବାରୁ ରାଗିଗଲେ ପାକିସ୍ତାନୀ। ଭାରତ ବିପକ୍ଷ ପ୍ରଦର୍ଶନକୁ ସହିପାରିଲେନି। ପୁଣି ପାକିସ୍ତାନରେ ଚାଲିଲା ଭଙ୍ଗାରୁଜା। ଖେଳାଳିଙ୍କୁ ଗାଳି କରି ହେଲେ ପିଟାପିଟି। ହଁ ଦର୍ଶକ ବନ୍ଧୁ, ଯାହା ସବୁଥର ହୁଏ ତାହା ଏଥର ମଧ୍ୟ ହୋଇଛି। ପାକିସ୍ତାନୀଙ୍କ ଆଚରଣରେ କୌଣସି ସୁଧାର ଆସିନାହିଁ। କ୍ରିକେଟ ଖେଳକୁ ସେମାନେ ଯୁଦ୍ଧ ବୋଲି ଭାବି ନେଇଛନ୍ତି। ବିଶ୍ୱକପ୍ରେ ଆଜି ଭାରତ ଠାରୁ ମ୍ୟାଚ୍ ହାରିବା ପରେ ଏହାର ପ୍ରଭାବ ପାକିସ୍ତାନରେ ଦେଖିବାକୁ ମିଳିଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ହିଁ ଏହାର ପ୍ରଭାବ ପାକିସ୍ତାନରେ ଦେଖିବାକୁ ମିଳିଥିଲା। ଭାରତ ବିପକ୍ଷରେ ପାକିସ୍ତାନୀ ଖେଳାଳିଙ୍କ ଦୟନୀୟ ବ୍ୟାଟିଂ ଦେଖିବା ପରେ ତାଙ୍କ ଦେଶରେ ଦେଖିବାକୁ ମିଳିଥିଲା ଆକ୍ରୋଶ। ମାତ୍ର 191 ରନ୍ କରି ପାକିସ୍ତାନ ଅଲ୍ଆଉଟ୍ ହେବା ପରେ ତାତି ଯାଇଥିଲେ ପାକିସ୍ତାନୀ ଦର୍ଶକ। କାରଣ ସେମାନେ ଜାଣିସାରିଥିଲେ ଯେ ପାକିସ୍ତାନ ଏଥର ବି ଭାରତ ବିପକ୍ଷରେ ହାରିବ। ଆଉ ତାହା ସତ ମଧ୍ୟ ହୋଇଥିଲା। ଅତି ସହଜରେ ମ୍ୟାଚ୍ ଜିତି ଯାଇଥିଲା ଭାରତ। ହଁ ଆଜ୍ଞା, ଭିସା ସମସ୍ୟା ଯୋଗୁଁ ଏଥର ପାକିସ୍ତାନରୁ ଅଧିକ ଦର୍ଶକ ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ ଭାରତକୁ ଆସିପାରିନାହାନ୍ତି। ହେଲେ ଟିଭିରେ ଖେଳ ଦେଖି ସେମାନେ ପ୍ରବଳ ଉତ୍ତେଜିତ ହୋଇଛନ୍ତି। ତାଙ୍କ ଦେଶର ଖେଳାଳିମାନେ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ବିପକ୍ଷରେ ଯେଉଁଭଳି ଦୟନୀୟ ପ୍ରଦର୍ଶନ କରିଛନ୍ତି, ତାହା ସେମାନଙ୍କ କ୍ରୋଧକୁ ଦ୍ୱିଗୁଣିତ କରିଛି। କାରଣ ପାକିସ୍ତାନ ଦଳ ଭାରତ ଆଗରେ ଏକ ଚ୍ୟାଲେଞ୍ଜିଂ ଟୋଟାଲ ମଧ୍ୟ ରଖିପାରିନଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେବାରୁ ପ୍ରଥମେ ବ୍ୟାଟିଂ ସୁଯୋଗ ପାଇଥିବା ପାକିସ୍ତାନ କିନ୍ତୁ ଏହାର ଫାଇଦା ଉଠାଇ ପାରିନଥିଲା। ପ୍ରଥମରୁ ଦଳ ଯଦିଓ ଭଲ ଆରମ୍ଭ କରିଥିଲା, ହେଲେ 3 ୱିକେଟରେ 155 ରନ୍ କରିଥିବା ପାକିସ୍ତାନ ଆଉ ମାତ୍ର 36 ରନ୍ ମଧ୍ୟରେ ବାକି 7ଟି ୱିକେଟ୍ ହରାଇଥିଲା। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ପାକିସ୍ତାନୀ ବ୍ୟାଟର ତିଷ୍ଠି ପାରିନଥିଲେ। ଦଳର 6 ଜଣ ବ୍ୟାଟର 2 ଅଙ୍କ ଛୁଇଁ ପାରିନଥିଲେ। ଫଳରେ ଭାରତକୁ 192 ରନ୍ର ଏକ ସହଜ ଟାର୍ଗେଟ ଦେଇଥିଲା ପାକିସ୍ତାନ। ବୋଲରମାନେ ବି କୌଣସି ଚମତ୍କାର ଦେଖାଇ ପାରିନଥିଲେ। ଫଳରେ ଭାରତ ମାତ୍ର 30 ଓଭର 3ଟି ବଲ୍ ଖେଳି ମ୍ୟାଚ୍ ଜିତି ଯାଇଥିଲା। ଆଉ ନିଜ ଦଳର ଏଭଳି ଦୟନୀୟ ଖେଳ ଦେଖି ସବୁଥର ଭଳି ଏଥର ମଧ୍ୟ ପାକିସ୍ତାନୀ ଦର୍ଶକ ରାଗି ଯାଇଛନ୍ତି। ଆଉ ନିଜ ଦେଶର ଖେଳାଳିଙ୍କୁ ଗାଳିଗୁଲଜ କରିବା ସହ ପରସ୍ପର ମଧ୍ୟରେ ପିଟାପିଟି ହୋଇଛନ୍ତି। ପୂର୍ବରୁ ମଧ୍ୟ ଭାରତ ବିରୋଧରେ ମ୍ୟାଚ୍ ହାରିଲେ ପାକିସ୍ତାନରେ ଟିଭି ଭାଙ୍ଗିବା ସହ ରାସ୍ତାଘାଟରେ ପୋଡ଼ାଜଳା କରିବା, ଏପରିକି ଖେଳାଳିମାନଙ୍କ ଘର ଉପରେ ଆକ୍ରମଣ କରିବା ଇତ୍ୟାଦି ଦେଖିବାକୁ ମିଳିଥାଏ। ଆଉ ଆଜି ମଧ୍ୟ ବିଶ୍ୱକପ୍ରେ ଭାରତ ବିପକ୍ଷରେ ବିକଳ ପ୍ରଦର୍ଶନ ପରେ ପାକିସ୍ତାନରେ ସେଭଳି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। Bureau report, Odisha Bhaskar.